2024 ନୁହେଁ, 2023ରେ ହୋଇପାରେ ଲୋକସଭା ନିର୍ବାଚନ। ନିର୍ଦ୍ଧାରିତ ସମୟ ପୂର୍ବରୁ ସାଧାରଣ ନିର୍ବାଚନ ହୋଇପାରେ, ଏମିତି ଆକଳନ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024କୁ ଦୃଷ୍ଟିରେ ରଖି କାମ କରିବା ପରିବର୍ତ୍ତେ 2023 ମସିହାରେ ନିର୍ବାଚନ କଥା ଭାବି କାମ ସାର ବୋଲି ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି ନୀତିଶ କୁମାର। ଆସନ୍ତା 23 ତାରିଖରେ ପାଟନାରେ ବିଜେପି ବିରୋଧୀ ଦଳଙ୍କ ବୈଠକ ବସୁଛି। ଏଥିରେ କଂଗ୍ରେସ ସମେତ ପ୍ରାୟ 17ଟି ବିରୋଧୀ ଦଳ ସଦସ୍ୟ ସାମିଲ ହେବେ। ଏଥିରେ ଆଗାମୀ ଲୋକସଭା ନିର୍ବାଚନ ନେଇ ବିରୋଧୀ ଦଳଗୁଡ଼ିକ ଆଲୋଚନା କରି ରଣନୀତି କରିବେ। ତା ପୂର୍ବରୁ ନୀତିଶ ଆଗୁଆ ନିର୍ବାଚନ ନେଇ ଭବିଷ୍ୟବାଣୀ କରିଛନ୍ତି।
24 के जनवरी तक हम तो आग्रह करेंगे कि भाई, आप तो कर दीजिएगा, अच्छी बात है। हम तो शुरू से कह रहे हैं कि और जल्दी, काहे कि कौन चीज है, कब चुनाव होगा कोई जानता है जी? कोई जरूरी है कि अगले ही होगा? कोई ठिकाना है कि और पहले ही चुनाव हो जाए? इसलिए जरा तेजी से कम मत करिए, समझ गए ना? हम आप लोगों को बता रहे हैं कि ये सब चीज में जरा तेजी से काम किए, हमको बड़ा अच्छा लगेगा।
ପୂର୍ବରୁ ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ବିଜେପି ରାଜ୍ୟ ସଭାପତିଙ୍କ ପର୍ଯ୍ୟନ୍ତ ଆଗୁଆ ନିର୍ବାଚନ କଥା ଉଠାଇଥିଲେ। 2004 ମସିହାରେ ମଧ୍ୟ ଆଗୁଆ ଲୋକସଭା ନିର୍ବାଚନ ହୋଇଥିଲା। ସେହି ସମୟରେ ଲୋକସଭା ସହିତ ଓଡ଼ିଶା ବିଧାନସଭା ନିର୍ବାଚନ କରାଯାଇଥିଲା। 2004 ମସିହାରୁ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇଆସୁଅଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଆଗୁଆ ନିର୍ବାଚନ କଥା ଉଠିଥିଲା। ସେ ସମୟରେ ନିର୍ବାଚନ କମିଶନଙ୍କ ପାଖରେ ବିଜେଡି ଏକା ସଙ୍ଗେ ନିର୍ବାଚନ ସପକ୍ଷରେ ମତ ରଖିଥିଲା, କାରଣ ଅଲଗା ଅଲଗା ନିର୍ବାଚନ ହେଲେ ଅଧିକ ଆର୍ଥିକ ବୋଝକୁ ରାଜ୍ୟକୁ ବୋହିବାକୁ ପଡ଼ିବ। ତେଣୁ ଏଥର ଯଦି ଆଗୁଆ ଲୋକସଭା ନିର୍ବାଚନ ହୁଏ, ତେବେ ଓଡ଼ିଶାରେ ମଧ୍ୟ ଏକା ସାଙ୍ଗରେ ବିଧାନସଭା ନିର୍ବାଚନ ହୋଇପାରେ। ଅର୍ଥାତ୍ ଲୋକସଭା ଆଗୁଆ ହେଲେ ବିଧାନସଭା ନିର୍ବାଚନ ମଧ୍ୟ ଆଗୁଆ ହେବା ଅଧିକ ସମ୍ଭାବନା।
ନୀତିଶ କୁମାର ଜ୍ୟୋତିର୍ବିଦଙ୍କ ଭଳିଆ କହିଛନ୍ତି, ତେଣୁକରି ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ କୌଣସି ଆଗୁଆ ନିର୍ବାଚନ ହେବାର ନାହିଁ। ନିର୍ବାଚନ ଯଥା ସମୟରେ ହେବ, ଏଥିରେ କୌଣସି ପ୍ରକାର ଦ୍ୱିରୁକ୍ତି ନାହିଁ। ମାର୍ଚ୍ଚ, ଏପ୍ରିଲ, ମେ ଏଇ ସମୟ ଭିତରେ ସେ ନିର୍ବାଚନ ନିଶ୍ଚିତ ଭାବରେ ଯେଉଁ ପ୍ରକାର ହେବା କଥା ସେଭଳିଆ ଭାବରେ ହେବ। ତେଣୁକରି ମୋତେ ଲାଗୁନି କୌଣସି ଜାଗାରେ ଏଭଳି କିଛି ହେବାର ଅଛି।
ନୀତିଶ କୁମାର ଭାବୁଛନ୍ତି ସିଏ ଯେଉଁ ଏକାଠି କରିଦେଲେ ସମସ୍ତେ ନିର୍ବାଚନ ହେଇଯିବ, ଏକଥା ଭୁଲ କଥା। ଆଗୁଆ ନିର୍ବାଚନ ହେବାର କୌଣସି ମୋ ଦୃଷ୍ଟିରେ କୌଣସି ସୂଚନା ନାହିଁ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯିବ 6 ମାସ ପୂର୍ବରୁ, କିନ୍ତୁ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ।
ବିଜେଡି ପ୍ରସ୍ତୁତ ଆଗୁଆ ନିର୍ବାଚନ ଯଦି ହୁଏ?
ବିଜେଡ଼ି ଆଗୁଆ ହେଲେ ପ୍ରସ୍ତୁତ, ନିର୍ଦ୍ଧାରିତ ସମୟରେ ହେଲେ ପ୍ରସ୍ତୁତ, ସବୁ ପରିସ୍ଥିତିକୁ। କାରଣ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ, ଆମର ଯେଉଁ ଯେଉଁ ଲୋକଙ୍କ ପାଇଁ ଯେଉଁ ରହିଥିଲା ନିର୍ବାଚନ ପ୍ରସ୍ତୁତି, ତାକୁ ଆମେ ପୂରଣ କରୁଛୁ ଏବଂ କେବଳ ପୂରଣ କରୁନୁ, ଗୋଟିଏ ଉତ୍ତରଦାୟିତ୍ୱ ବହନ ନିର୍ବାହ କରିବାରେ ଇଏ ଗୋଟେ ମଡ଼େଲ ଷ୍ଟେଟ୍ ହେଇଛି, ଯେଉଁବେଳେ ଇଲେକ୍ସନ୍ ଯେତେବେଳେ ହେବ, ଓଡ଼ିଶା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାକୁ ସାମ୍ନା କରିବ।
ଆଗକୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ଏ ବିଧାନସଭା ନିର୍ବାଚନ ସହିତ ଲୋକସଭା ନିର୍ବାଚନ କରିବା କଥା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।